ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସକାଳୁ ସକାଳୁ ମୁଁ ଭାତ ଖାଇବା ଯାଉଛି। ଭାତ ସାଙ୍ଗରେ ବନଉଛି ଟମାଟର ଚଟଣି। ଆଉ ସମସ୍ତେ ତ ଟମାଟରକୁ ପୋଡ଼ିକି ଚଟଣି କରନ୍ତି। ଆଉ ମୁଁ ଗ୍ୟାସ୍ରେ ପୋଡ଼ିଲି ନା, କାରଣ ଗ୍ୟାସ୍ରେ ପୋଡ଼ିଲେ ଗ୍ୟାସ୍ ପୁରା ଖରାପ ହେଇଯାଏ। ପୁରା ତାକୁ ସଫା କରିବା ପାଇଁ ଟାଇମ୍ ଲାଗିବ, ଲାଗିଯିବ ବି। ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ିକି ଚଟଣି ବନେଇବି ନା। ଆଉ ଗୋଟେ ଚଟଣି ବନାନ୍ତି ବି, କଢ଼େଇର ପିଆଜ ରସୁଣ ପକାଇ ସେ ଚଟଣି ବନାନ୍ତି ନା, ଆଉ ଗୋଟେ ଷ୍ଟାଇଲ୍ର ଚଟଣି ବନେଇବି। ଆଉ ଏବେ ମୁଁ କଢ଼େଇରେ ବସେଇ ସାରିଛି। ଦେଖନ୍ତୁ, ପୁରା ଏବେ ମାନେ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଆଉ ଏବେ ସେ ଥଣ୍ଡା ହେବାକୁ ଦେବି, କାରଣ ଚକୁଡ଼ିଲେ ନା ହାତ ପୁରା ଜଳିଯିବ। ସେଇଥିପାଇଁ ଏବେ ଚକୁଡ଼ିବିନି, ଥଣ୍ଡା ହେଇସାରିଲା ପରେ ଚକୁଡ଼ିବି। ଜୋରସେ ଭୋକ ଲାଗିଲାଣି ଆଉ ଅଙ୍କିତ ବି ଆସିଯିବ। ସେଇଥିପାଇଁ ମୁଁ କ'ଣ କରୁଛି ନା, ଏଇ ଗୋଟା ଟମାଟୋ ଗରମ ତ ଅଛି, ଏତେଟା ବି ଥଣ୍ଡା ହେଇନି, ତାକୁ ମୁଁ ଚକୁଡ଼ି ଦେମି। ଆଉ ହାତରେ ଚକୁଡ଼ିଲେ ମାନେ ପଡ଼ିବ ବୋଲିକି ସେଥିପାଇଁ ମୁଁ ଖରିକାରେ ତାକୁ ଚକୁଡ଼ି ଦେଉଛି। ଦେଖନ୍ତୁ, ଧୂଆଁ ବାହାରୁଛି ଇଏ ଟମାଟରରେ। ଇଏ ଟମାଟର ପୋଡ଼ା ଟମାଟର ଯେଉଁଭଳିଆ ଟେଷ୍ଟ ଲାଗେ, ଇଏ ଟମାଟର ବି ୟାକୁ ଚଟଣି ବନେଇଲେ ଇଏ ବି ଟେଷ୍ଟ ଲାଗିବ। ଇଏ ଗୋଟା ଟମାଟର ଡାଇରେକ୍ଟ କଢ଼େଇରେ ଗୋଟା ଟମାଟର ଇଏ ହେବ, ତେଲରେ ଭାଜିକି ଗ୍ୟାସ୍ ଲୋ କରିଦେବେ, କାରଣ ସିଝି ପାରିବ ନା। ଗ୍ୟାସ୍ ଲୋ କରି 5 ମିନିଟ୍ ଛାଡ଼ିଦେଲେ ହେଇଯିବ, ଟମାଟର ସିଝିଯିବ। ଦେଖନ୍ତୁ, ବଢ଼ିଆ ଇଏ ହେଇଗଲା, ଚୋଖା ବି ହେଇଗଲା। ଏବେ କଞ୍ଚା ଲଙ୍କା ପିଆଜ ପକେଇକି ଚଟଣି ବନେଇବି। ଫ୍ରେଣ୍ଡ, ଏଠି ଜିରା ପାଉଡ଼ର ପକାଇ ଦେଇଛି, ଘରେ ଥିଲା ଜିରା ପାଉଡ଼ର। ଆଉ କଞ୍ଚା ଲଙ୍କା କାଟି ଦେଇଛି। ଚକୁଡ଼ିଲେ ମୋ ହାତ ପୋଡ଼େ ବୋଲି ଏଲାର୍ଜି, କାରଣ ହାତ ଲଙ୍କା ଚକୁଡ଼ିଲା ମାତ୍ରେ ମୋ ହାତ ପୋଡ଼େ। ଲଙ୍କା କାଟି ଦେଇଛି। ଆଉ ଇଏ ହେଉଛି ପିଆଜ ଆଉ ଟମାଟର। ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକେଇନା, କାରଣ ସୋରିଷ ତେଲ ପକେଇକି ମୁଁ ଟମାଟର ଜାରିଥିଲି। ଟମାଟର ଯେଉଁ ଯେତେବେଳେ ଟମାଟର ତେଲରେ କୋଟା ଭାଜିଲି, ସେତେବେଳେ ପକେଇଥିଲି କ'ଣ ସୋରିଷ ତେଲ, ସେଇଥିପାଇଁ କଞ୍ଚା ସୋରିଷ ତେଲ ପକେଇଲିନି। ଆଉ ଦେଖନ୍ତୁ, ଏ ନୂଆ ଷ୍ଟାଇଲର ଟମାଟର ଚଟଣି ଆପଣମାନେ ବି ଘରେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ହେଇଗଲା ଟମାଟର ଚଟଣି। ଦେଖନ୍ତୁ ଫ୍ରେଣ୍ଡ, ବନିଗଲା ନା ଟମାଟର ଚଟଣି। ଏବେ ହାତ ଧୋଇ ପାଇଁ, ନହେଲେ ହାତ ପୋଡ଼ିବ। ଏଠି ଭାତ ଅଛି, ଦେଖନ୍ତୁ ଶାଗ ପଡ଼ିଯାଇଛି କେମିତି କ'ଣ। ଭାତ ଅଛି, ଭାତ ଦେଖନ୍ତୁ କେତେ ଗୁଡ଼ା ଅଧିକ ଭାତ ଅଛି। ଏ ପଖାଳ ଭାତ, ଟମାଟର ଚଟଣି। ଆଉ ଇଏ ଅଛି କାଲି ରାତିରେ ଭଜା ଥିଲା କଲରା ଆଳୁ ଭଜା। ଆଉ କଲରା ଆଳୁ ଭଜା, ଇଏ ଟମାଟର ଚଟଣି, ଇଏ ପଖାଳ ଭାତ। କଲରା ଭଜା ଏତିକି ଥିଲା, ହବ ନା ବୋଲିକି ସେଥିପାଇଁ ମୁଁ କ'ଣ କଲି, ଟମାଟର ଚଟଣି କରିଦେଲି। ଚାଲନ୍ତୁ ଖାଇବା। ଲୁଣ ପକାଇବା ଭୁଲି ଯାଇଥିଲି, ସେଥିପାଇଁ ଲୁଣ ହିଁ ପକାଇଦେଲି। ଆଉ ଏବେ ଖିଆ ହେବ ଟମାଟର ଚଟଣି। Wow, tasty. Friends, ପୁରା ରେଡ଼ି ହେଇଛି ପଖାଳ ଭାତ ସହିତ ଟମାଟର ଚଟଣି। ଏବେ ଭାତ ଖିଆ ହେବ, ଭାତ ମୋର ଉଠିଯିବ। ବହୁତ ଭଲ ଲାଗୁଛି। ଟମାଟର ଜରା ଠାରୁ ଏମିତି କଲେ ନା ସେ ଅଲଗା ଟେଷ୍ଟ। ଯେମିତି ଆପଣ ଯେତେ ରାନ୍ଧି ରୁନ୍ଧି ଖାଉଛନ୍ତି, କିନ୍ତୁ ପୋଡ଼ା ଟେଷ୍ଟ ପାଖରେ ଯେତେ ଆପଣମାନେ ତେଲ ମସଲା ଦିଅନ୍ତୁ, ପୋଡ଼ିକି ଖାଇଲେ ଯେଉଁ ଟେଷ୍ଟ ଥାଏ, କିନ୍ତୁ ରାନ୍ଧିକି ଖାଇଲେ ତା ଟେଷ୍ଟ ବିଲକୁଲ ନଥାଏ। ଟମାଟର ବି ସେୟା, ଟମାଟର କଢ଼େଇରେ ପିଆଜ ରସୁଣ ଦେଇକି ଜରା ହୁଏ, ମୁଁ ସେଥିରେ ଟେଷ୍ଟ ଲାଗେ ନା, ଏମିତି କଲେ ବେଶୀ ଟେଷ୍ଟ ଲାଗେ। ଏବେ ଅଙ୍କିତ ସ୍କୁଲରୁ ଆସିବ, ଏବେ ତା ଜଲ୍ଦି ଛୁଟି ହେଇଯିବ, ଗାଡ଼ିବାଲା ଜଲ୍ଦି ନେଇକି ଆସିବ। ଖାଇଦେବି ହବ ଯଦି ତାକୁ ଆଣିବାକୁ ଯିବି। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କି ନେଇ ଖା, ଖାଇନୁ ଆଉ ଉପାସ କାହିଁ ଖାଇଲୁ ନା? ହଁ।
रात को।
କ'ଣ ରାତିକୁ? ଫ୍ରେଣ୍ଡସ୍, ଅଙ୍କି ଜଲ୍ଦି ସ୍କୁଲରୁ ପଳେଇ ଆସିଛି। ଆଉ ଟିଭି ଅନ୍ ହେଇଛି, ମୁଁ ଟିଭି ଦେଖୁଥିଲି, ସାବଧାନ ଇଣ୍ଡିଆ ଦେଖୁଥିଲି, ସାବଧାନ ଇଣ୍ଡିଆ ଦେଖୁଥିଲି। ର, ବନ୍ଦ କର।
हम थोड़ा सा देखेंगे।
ର, ତୁ ଯା ଗାଧେଇବୁ ଯା।
अरे।
ତୁ ଡ୍ରେସ୍ ବାଲା ଗାଧା। ଆଁ?
अरे, अभी हम स्कूल से आए, थोड़ा सा मुझे देखने दो।
ହଁ, ତୁ ଦେଖିବୁ ଯେ, ହେଲେ ତୁ ଗାଧେଇବୁ ଯା ତ।
देखो देखो।
ଟିଭି ବନ୍ଦ କରିଦେଲୁ କି? ଆସୁନି ଟିଭି। ହଁ, ତୁ ମଜା ମଜା ଓହ୍ଲା। କାଲି ସ୍କୁଲ ଛୁଟି ଅଛି ନା ଖୋଲା ଅଛି?
कल छुट्टी है, कल मेरे बर्थडे।
ହଁ, କେତେ ବର୍ଥଡେ? କ'ଣ ଗିଫ୍ଟ ଦରକାର କହ କାଲି ବର୍ଥଡେରେ?
कल कल ही तुमको अच्छा लगे तभी लेना है ना।
ଆଚ୍ଛା।
तो अच्छा लगे।
ଯୋଉଟା ମତେ ଭଲ ଲାଗେ ସେଇଟା ତୋତେ ଦେଇଦେମି। ତୋର କିଛି ପସନ୍ଦ ନାହିଁ? ଠିକ୍ ଅଛି। କଲର୍ ବକ୍ସ ଚଳିବ ନା?
क्या?
କଲର୍?
ना।
ଆଉ?
मुझे कलर कलर नहीं चाहिए।
ଆଉ କ'ଣ ଦରକାର?
फैन चला दो ना थोड़ा सा।
ଗରମ ଲାଗୁଛି? ଠିକ୍। ହେଲେ କ'ଣ ଗିଫ୍ଟ ଦରକାର କହିଦେ। କ'ଣ ଦରକାର?
अभी मुझे टीवी देखने, तुमको भी जो अच्छा लगे।
ଆଚ୍ଛା, ଠିକ୍।
तो वही ले लेना।
ହେଁ, ଆଉ ତୁ କହିବୁ ନା, ମୁଁ ଯୋଉ ଗିଫ୍ଟ ନେଇକି ଆସିବି ପୁଣି କହିବୁନି ହେଲା, ଏ ଗିଫ୍ଟ ଆଣିଲୁ କାହିଁକି?
एवेंजर्स।
ହେଁ?
एवेंजर्स।
କ'ଣ ଆଭେଞ୍ଜର୍ସ?
हाँ।
ସେଇଟା କ'ଣ?
बहुत सारा टॉय रहता है एवेंजर्स का।
ଆଭେଞ୍ଜର ବହୁତ ସାରା ଟୟ रहता है। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଦେଖିବା କୋଉ ଗିଫ୍ଟ ଆଣିକି ଅଙ୍କିତ ଦେବ। କାଲି ଅଙ୍କିତର ବାର୍ଥଡେ ଅଛି, ଆଉ କାଲି ସରପ୍ରାଇଜ ଗିଫ୍ଟ ଦିଆଯିବ ଅଙ୍କିତକୁ।
और मुझे कौन सा केक चाहिए वाला भी।
कौन सा केक बोलो?
डोरेमोन।
Doraemon cake. ଆଚ୍ଛା।
नहीं, मैं अगले दिन लिया था।
ଆଚ୍ଛା, ଠିକ୍ ଅଛି, ଦେଖିବା।
दिल वाला केक ले लेना।
ଦିଲ ବାଲା କେକ୍ ଗୋଟେ ଅଛି କି?
हाँ।
କାର୍ଟୁନ ବାଲା କେକ୍ ନେଇ ଆସିବି ହେଲା।
नहीं, दिल वाला केक।
ଆଚ୍ଛା, ଠିକ୍ ଅଛି, ଡ୍ରେସ୍ ହେଲା, ଗାଧେଇବୁ ଯା। ଆଚ୍ଛା, ଠିକ୍। ଆମ ଦ୍ୱିପହର ପାଇଁ ଏବେ ରୋଷେଇ ହେଉଛି। ଆଉ ଇଏ ହେଉଛି କ'ଣ, ଛୁଇଁ ଆଳୁ ତରକାରୀ କଲି ନା, ତାକୁ କଷା କରିଦେଉଛି। ଆଉ ଟିକେ ପାଣି ଶୁଖିଗଲେ ହେଇଗଲା, କଷା ହେଇଯିବ। ଆଉ ଏପଟ କଢ଼େଇରେ ବସିଛି, ଷ୍ଟିଲ୍ କଢ଼େଇରେ ବସେଇଛି, ପିଆଜ କଞ୍ଚା ଲଙ୍କା ପକେଇଛି, କାରଣ ଏଥର ଡାଲି ଛୁଙ୍କିବି। ଏ ମୁଗ ଡାଲି ହେଇ ତ ସିଝେଇକି ରଖିଦେଇଛି, ଡାଲି ଛୁଙ୍କା ହେବ। ଡାଲି ଛୁଙ୍କା ହେଇଗଲା, ହେଇଗଲା ଏଠି ଡାଲି। ଆଉ ଏଠି ବନା ହେଉଛି ଛୁଇଁ ଆଳୁ କଷା। ହେଇଗଲାଣି, ବେଶୀ ଶୁଖେଇଦେଲେ ଶୁଖିଲା ଶୁଖିଲା ହେଇଯିବ। ଗ୍ୟାସ୍ ବନ୍ଦ କରିଦିଏ। ଆଉ ଡାଲି ବି ଫୁଟିବା ଦରକାର ନାହିଁ, କାରଣ ଡାଲିର ପାଣି ଫାଣି ତ ଯେତିକି ପାଣି ଦେଇଥିଲି ସେତିକି ମାନେ ପ୍ରେସର କୁକର୍ ସିଝେଇଥିଲି। ଆଉ ସାଧା ପାଣି ତ ଦିଆହେଇନି, ନ ଫୁଟିଲେ ବି ଚଳିବ। ତାକୁ ବି ବନ୍ଦ କରିଦିଏ। ହେଲା, ଏଠି ଡାଲି ହେଇଗଲା। ଆଉ ଏଠି ହେଇଗଲା ଛୁଇଁ ଆଳୁ କଷା। କେମିତି ଲାଗୁଛି ପାମ୍ପୁଡ଼ି? ଆଁ, ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ଆମର ଇଏ ଆକୁ ଏଠି କହନ୍ତି ପାମ୍ପୁଡ଼ି କହନ୍ତି, ଆଉ ଓଡ଼ିଶାରେ କ'ଣ କହନ୍ତି କେଜାଣି, ଜଣା ନାହିଁ ତ। ଆଉ ଏଠି କହନ୍ତି ପାମ୍ପୁଡ଼ି କହନ୍ତି। ଦେଖନ୍ତୁ, ଇଏ ଏଠି ପିଲା ଲଙ୍କା ନ ଖାଇବା ପାଇଁ, ଲଙ୍କା ଯିଏ ଖାଇବା କଥା ଖାଇବ, ସେ ଏକ୍ସଟ୍ରା ଦେଇଦେଇଛି। ଆଉ ଦେଖନ୍ତୁ, ସଜେଇକି ପୁରା ଦେଇଛି। ଏଇଟା ଖାଇଦେଉଛି। ଖାଇବା ଗୁଡ଼ି ଗୁଡ଼ି ଖାଇବା, ତୋ ପାଇଁ ଖାଲି ଗିଫ୍ଟ ଆସିବା। ରାଗିନା, ଆସୁନୁ ଗୁଡି, ଆ ନା। ଖାଇବୁ ନା ଖାଇଦେବୁ? ହଙ୍କି ସବୁ ଖାଇଦେବ ନହେଲେ। ଜଲ୍ଦି ଆ। ଚୋରକୁ ମାନ ମାରିଲେ ଖପରରେ ଖାଇବାକୁ ପଡ଼ିବ। ନରିମି ଯିବ, ଫ୍ୟାନ୍ ଚାଲିଛି ନା। ଖାଇବା ଗୁଡି, ନହେଲେ ଅଙ୍କି ସବୁ ଖାଇଦଉଛି। ଏ ଦେଖ। ଗୁଡି, ଶୁଭୁଛି ଶୁଭୁନି?
ଖାଇବୁନି ଗୁଡି? ଫ୍ରେଣ୍ଡ, ସୁହାନି ରାଗିଛି, କାରଣ ଅଙ୍କିତର କାଲି ବାର୍ଥଡେ ଅଛି। ଅଙ୍କିତ ପାଇଁ ଡ୍ରେସ୍ ଆସୁଛି ବୋଲି କହୁଛି। ଏପର୍ଯ୍ୟନ୍ତ ଅଙ୍କିତର ଡ୍ରେସ୍ ଆସିନି। ଆଉ ଅଙ୍କିତର କାଲି ଡ୍ରେସ୍ ଆସୁଛି ବୋଲିକି ତା ବାର୍ଥଡେ ପାଇଁ ମୋର ବି ଡ୍ରେସ୍ ଦରକାର। ମୁଁ କହିଲି, ତୋର 2 ମାସ ପରେ ଆଉ ବାର୍ଥଡେ ଅଛି, ଆଉ ବ୍ୟସ୍ତ ହବନି, ତୋ ପାଇଁ ବି ଡ୍ରେସ୍ ଆସିବ। ନା ନା, ମୋ ପାଇଁ ଡ୍ରେସ୍ ଦରକାର, ଡ୍ରେସ୍ ନହେଲେ ମୋ ପାଇଁ ବି ଗିଫ୍ଟ ଦରକାର। ସେଇଥିପାଇଁ ସୁହାନି ପୁରା ରାଗିଛି, କହୁଛି ଖାଇବିନି। ଆ ଖାଇବା।
मुझे नहीं खाना।
ଖାଇବୁ ନା?
नहीं।
ଆ ନା ଗୁଡି, ଆ ତ ଆମେ ଖାଇଦଉଛୁ ହେଲା। ଅଙ୍କିତ ଖାଇଦେଲାଣି ସବୁ, ମୁଁ ଖାଇଦଉଛି। ସରିଗଲାଣି ଦେଖ, ଆଉ କେତେଟା? ଚାରିଟା ଅଛି। ଜଲ୍ଦି ଖାଇବୁ ତ ଆସ, ନ ସବୁ ଅଙ୍କିତ ଖାଇଦବ। ଖାଇବୁ ଖାଇବୁ ନା? ମତେ ଲାଷ୍ଟ ଥର କହୁଛି, ଖାଇବୁନି ନା? ଅଙ୍କିତ ଖାଇଦେବା।
दो।
ହଁ।
मेरा दो।
ଏଇ ବେଶୀ ନଥିଲା ହେଲା, 10 ଟଙ୍କା ଚାରିଟା ଲେଖା।
मेरा।
ଗୋଟେ ଦିଏ ନା, ଛଡ଼େଇ ନେଇଗଲୁ। ଗୁଡି, ଦିଏ ନା। ସାଙ୍ଗରେ ଖାଇଥିଲେ ତୁ ଅବଶ୍ୟ ଖାଇଥାନ୍ତୁ, ସିଏ ସେମିତି ସମାନ ହେଇଥାନ୍ତୁ। ତୁ ଖାସୁନଥିଲୁ, ସେ ଖାଇଲାଣି କେତେବେଳୁ। ତ ଗୋଟେ ଦେ, ଦେ ନା। ହେଁ, ଖାଇଲେ କ'ଣ? ଦେ ନା ଗୋଟିଏ। ଦେ, ପାଣି ପିଇଦେଲା ମୋ ସୁନାଟା। ଦେ ନା ତ ଗୋଟେ ଦେ। ଏତେ ରାଗ ଇଏ ହଉଥିଲା ନା, ରାଗୁଥିଲୁ, କ'ଣ ହେଲା? ଖାଇବୁ କି? ହଁ, ଖାଇବୁ। तुम्हारे लिए क्या आएगा तुम्हारे बर्थडे में? हाँ बोलो, तुम्हारे बर्थडे में क्या आएगा? तुम्हारे बर्थडे में तुम्हारे लिए ड्रेस आएगा, गिफ्ट आएगा, अंकित ପାଇଁ କିଛି ଆସିବ ନା। ଠିକ ଅଛି? ଏଥର ଅଙ୍କିତର ବାର୍ଥଡେ, ଅଙ୍କିତ ପାଇଁ ଆସିବ, ଠିକ ଅଛି ନା? ଆଉ ତୁ ରଗାରୁଷା କାହିଁ କରୁଛୁ? ଯାହାର ବାର୍ଥଡେ ତା ପାଇଁ ଡ୍ରେସ୍ ଆସେ ନା ଆଉ ସମସ୍ତ ଘରର ସମସ୍ତଙ୍କ ପାଇଁ ଆସେ?
उसके लिए तुम ला देगी, मेरे को बताओ, जिसके लिए तुम ला देगी।
ନା ନା, ଆଣିଦେବିନି। ଯାହା କହିଲି ମାନେ କଥା ମାନେ କଥା।
और ला के दी तो।
ମନା କଲି ତ ଦେବି ନା ବୋଲିକି।
और ला के दी तो।
ହଁ।
ला के दी तो।
ସେତେବେଳେ କହିବୁ।
बोले से क्या होगा?
ତୁ କଣ ଝଗଡ଼ା କରିବା ମୁଡରେ ଅଛୁ ନା କଣ? ହେଁ, ଅଙ୍କିତ ଶାନ୍ତ ପିଲାଟା ଚୁପଚାପ ବସୁଛି ଏପର୍ଯ୍ୟନ୍ତ। କାଲି ତାର ବାର୍ଥଡେ, ଏପର୍ଯ୍ୟନ୍ତ ଡ୍ରେସ୍ ଆସିନି ହେଲା। ତୁ ତାର ଆସିନି ମୂଳରୁ, ତୁ ଏପର୍ଯ୍ୟନ୍ତ ଏତେବେଳୁ ତୁ ଝଗଡ଼ା ଆରମ୍ଭ କରିଦେଲୁନି ହେଲା।
और गिफ्ट आया उसके लिए?
ହଁ, ଗିଫ୍ଟ ଆଣିଛୁ ଗୋଟେ, ଯେମିତି ଇଏ ଗୋଟେ ବଡ଼ ବଡ଼ ଜିନିଷ ଆଣିଛୁ ତ।
दिखाया अभी?
ନା, ଇଏ ସରପ୍ରାଇଜ ଗିଫ୍ଟ। କାଲି ଅଙ୍କିତର ବାର୍ଥଡେର ଗିଫ୍ଟ ଖୋଲିବ ଅଙ୍କିତ, କେକ୍ କାଟିବ, ଇଏ କେକ୍ କାଟିବ, ଗିଫ୍ଟ ଖୋଲିବ।
केक तो लाए नहीं।
ଏଁ, କାଲି ପାପା ନେଇ ଆସିବେ ନାଇଁ କେକ୍?
हम दूध करेंगे केक।
ଆଚ୍ଛା, ଠିକ ଅଛି। ହଁ।